ମାନେ କାରଣଟି ସମ୍ପର୍କରେ ବିଜେପି ନେତୃବୃନ୍ଦ ଅନୁଧ୍ୟାନ କରୁଛି ରାଜେନ୍ଦ୍ର ବାବୁ, ଯେ ବିଶେଷ କରି ଯେଉଁ କଥା ଗୁଡ଼ିକ ଆପଣ ମଧ୍ୟ କହୁଥିଲେ, ସ୍ୱାଭାବିକ ଭାବରେ ସେ କଥା ଉପରେ ସେମାନେ ଜୋର ଦେଉଛନ୍ତି। କିନ୍ତୁ ତାରି ଭିତରେ ଯେ ଯେମିତି ମନ୍ତବ୍ୟ ବିଜେପି ନେତୃବୃନ୍ଦଙ୍କର ଆସୁଥିଲା ଯେ ମାନେ କାଷ୍ଟ ପଲିଟିକ୍ସ ଆମେ କରୁନାହୁଁ, ଅନ୍ତତଃ ବିଜେପି କ୍ଷେତ୍ରରେ ୟାକୁ ଲୋକେ ଗ୍ରହଣ କରିପାରିବେ କି?
ନାଇଁ, ଭାରତୀୟ ଜନତା ପାର୍ଟି କାଷ୍ଟ ପଲିଟିକ୍ସରେ ବିଶ୍ୱାସ କରେ ନାହିଁ। ମୋଦିଜୀଙ୍କର ଗୋଟିଏ ନାରା ହେଲା ସବକା ସାଥ ସବକା ବିକାଶ। ବିକାଶର ଚିନ୍ତାଧାରାକୁ ନେଇକି ଆମେ ଉତ୍ତରପ୍ରଦେଶକୁ ଯାଇଛୁ, ବିକାଶର ଚିନ୍ତାଧାରାକୁ ନେଇକି ସାରା ଭାରତ ବର୍ଷକୁ ଯାଇଛୁ। ଯେଉଁ ବିକାଶର ଚିନ୍ତାଧାରା, ଯେଉଁ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, ଏଇ ଯେଉଁ ନାରା ରହିଛି ସାରା ଭାରତ ବର୍ଷରେ ମୋଦିଜୀଙ୍କର, ତାକୁ ନେଇକି ଆମେ ଉତ୍ତରପ୍ରଦେଶଠୁ ଆରମ୍ଭ କରି ଏଇ ପାଞ୍ଚଟି ରାଜ୍ୟକୁ ଯାଇଛୁ। ତେଣୁ ସେ ଯେଉଁ ନାରା ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ତାକୁ ଚାରୋଟି ରାଜ୍ୟରେ ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବହୁ ମତରେ ଜୟଯୁକ୍ତ କରାଇକି ପୁନର୍ବାର ଶାସନ ଗାଦିରେ ବସିବା ପାଇଁ ଭୋଟର ଭାଇ ଭଉଣୀମାନେ ଚିନ୍ତା କରିସାରିଛନ୍ତି। ମୁଖ୍ୟ କଥା ସେଇଠି ନୁହେଁ, କଥା ହେଉଛି କିଏ କ'ଣ କେତେ କାମ କଲା, ପୂର୍ବରୁ କ'ଣ କାମ ହେଇନଥିଲା, କ'ଣ ବଡ଼ ବଡ଼ ଇସ୍ୟୁ ଥିଲା, ତାର କ'ଣ ସମାଧାନ ହେଇଛି। ତେଣୁ କେବଳ ନରେନ୍ଦ୍ର ମୋଦିଙ୍କ ସମୟରେ ଯେଉଁ ସବୁ ଇସ୍ୟୁ ବହୁ ବର୍ଷ ଧରି ବହୁ ସରକାର ମଧ୍ୟ ଆଗରୁ ଶାସନ କରିଛନ୍ତି, ଯେଉଁ ସମାଧାନ କରିପାରୁନଥିଲେ, ତାକୁ ଅତି ସୁରୁଖୁରୁରେ ସମାଧାନ କରିପାରିଛନ୍ତି। ସେଇଥିପାଇଁ ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ଆଜି ନରେନ୍ଦ୍ର ମୋଦି, ସେଇଥିପାଇଁ ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ଯୋଗୀଜୀ। ଆପଣ ଯେଉଁ କହିଲେ କିଛିଟା ସିଟ୍ ନିଶ୍ଚିତ ଭାବରେ କମିଛି ଆମର ଉତ୍ତରପ୍ରଦେଶରେ, ନିଶ୍ଚିତ ଭାବରେ ଆମର ନେତୃମଣ୍ଡଳୀ ତାକୁ ଚିନ୍ତା କରିବେ, ଆତ୍ମସମୀକ୍ଷା କରିବେ, କ'ଣ ପାଇଁ ଆମର 10, 20, 30ଟା ସିଟ୍ ଆଜି କମିବାକୁ ଯାଉଛି, ତାର ମଧ୍ୟ ନିଶ୍ଚିତ ସମୀକ୍ଷା ହେବ। କିନ୍ତୁ ଏଥିରୁ ପ୍ରମାଣିତ ହେଲା ଯେ ଆଗାମୀ ଯେଉଁ 2024 ନିର୍ବାଚନ ହେବ, ଉତ୍ତରପ୍ରଦେଶ ମଡେଲ ଶାସନକୁ ନେଇ ହେବ। ଆ ପୂର୍ବରୁ ଦେଖିବେ ଗୁଜୁରାଟ ମଡେଲ ଶାସନକୁ ନେଇକି ନିର୍ବାଚନ ହେଇଥିଲା 2014 ମସିହାରେ। 2024ରେ ଉତ୍ତରପ୍ରଦେଶ ମଡେଲ ଶାସନକୁ ନେଇକି ସାରା 2024 ସାଧାରଣ ନିର୍ବାଚନ ହେବ। ସେହି ମଡେଲ ଶାସନକୁ ଆଜି ସାରା ଭାରତବର୍ଷ ଗ୍ରହଣ କରିବ ଏବଂ ଦୃଢ଼ ନିଶ୍ଚିତ ପୁନର୍ବାର 2024ରେ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ ଆମେ ସାରା ଭାରତବର୍ଷରେ ଶାସନ ଗାଦିରେ ବସିବୁ।
ଏବଂ ଯେମିତି କିଛି ସମୟ ତଳେ ଆମେ ଯେଉଁ ପ୍ରକାର ସୂଚନାଟି ଦେଉଥିଲେ ଏବଂ ଯେଉଁ ବଡ଼ ସୂଚନାଟି ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ପଞ୍ଜାବର ଅମରିନ୍ଦର ସିଂ ସେ ହାରିଯାଇଛନ୍ତି ଏବଂ ତାଙ୍କୁ ହରାଇଛନ୍ତି ଆମ୍ ଆଦମୀ ପାର୍ଟିର ଅଜିତ ପାଲ ସିଂ। ଏବଂ ତାଙ୍କର ସମ୍ପର୍କରେ ମୁଁ ମଧ୍ୟ ଯେଉଁଭଳି ଭାବରେ ଦେଖୁଥିଲି ଯେ ଯେଉଁ କଥା ଗୁଡ଼ିକ ଅଛି, ସିଏ ଜଣେ କୋଟିପତି ପ୍ରାର୍ଥୀ, 32 କୋଟି ତାଙ୍କ ସମ୍ପତ୍ତି ସେ ଆଫିଡେଭିଟ୍ରେ ଦର୍ଶାଇଛନ୍ତି। ଆମ୍ ଆଦମୀ ମାନେ କାହାର କେତେ ଧନ ରହିବ, କ'ଣ ରହିବ, ସେ କଥାଟି ତ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ତାଙ୍କର ବ୍ୟାକଗ୍ରାଉଣ୍ଡ 43 ବର୍ଷୀୟ ବ୍ୟକ୍ତିବିଶେଷ ସତ୍ୟଜିତ ବାବୁ, କିନ୍ତୁ ସାଧାରଣ ଲୋକଙ୍କ ଦ୍ୱାରା କେତେ ଦୂର ଆଦୃତ ହୋଇପାରିବେ, କେତେ ଦୂର ଗ୍ରହଣୀୟ ହୋଇପାରିବେ ଜଣେ? ଆମେ ଯେଉଁ କଥାଟି ଆପଣମାନେ ଲଗାତାର ଭାବରେ କହି ଆସୁଛନ୍ତି, ସାଧାରଣ ଜନତା, ଯେକୌଣସି ଜନତା, ଚାଷୀ ମୂଲିଆଟିଏ ମଧ୍ୟ ଆପଣଙ୍କ ଦଳର ନେତୃମଣ୍ଡଳୀ ଭିତରକୁ ଯାଇପାରିବ, ନେତୃତ୍ୱ ସମ୍ଭାଳି ପାରିବ, ଅନ୍ତତଃ ଏଇ କ୍ଷେତ୍ରରେ ସେଇଭଳି ଦେଖାଯାଉଛି କି?
ନାଇଁ, ନିହାତି ଭାବେ ଆମ୍ ଆଦମୀ ମାନେ ନୁହଁ ଯେ କେବଳ ଗରିବ ଲୋକ ରହିବେ। ଆମ୍ ଆଦମୀ ମାନେ ହେଉଛି ସମସ୍ତଙ୍କୁ ନେଇକି ଆମେ କହୁଛୁ ଆମ୍ ଆଦମୀ। ଯେ ସାଧାରଣ ଲୋକ ଯଦି ଧନୀ ହେଇପାରିବନି, ତାପରେ ଟଙ୍କା ନଥିବାର କିଛି ମାନେ ନାହିଁ। ଆପଣ ହେଲେ କୃଷକ କଥା, ଆମେ ତ ପୁରୀରେ ନିଜେ ଦେଖିଛୁ, ବ୍ରହ୍ମଗିରି ଆପଣ ଜାଣିଥିବେ, ସାଇକେଲରେ ଚଳେ ଜଣେ କୃଷକ ଭାଇ ଆମର ଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମେ କୃଷକଙ୍କୁ ନେତା କରୁଛୁ, ଆମେ ଧନୀ ଲୋକଙ୍କୁ ନେତା କରୁଛୁ। ନେତା ହେବାର ଯାହାର ଯୋଗ୍ୟତା ଥିବ ସେ ନେତା ହିଁ ହବ।
ମାନେ ଯୋଗ୍ୟତାଟାର ପରିମାପକ କ'ଣ? ମାନେ ନେତୃତ୍ୱ ନେବା ପାଇଁ କ'ଣ, କିଏ, କାହିଁକି, କିଭଳି ଭାବରେ ଆସିବ?
ଯିଏ ଆମ୍ ଆଦମୀ ପାର୍ଟିର ବିଚାରଧାରାକୁ ନେଇକି କାମ କରିପାରିବ, ସିଏ ଆମ୍ ଆଦମୀ ପାର୍ଟିକୁ ଆସିପାରିବ। ଯିଏ କରପସନରେ ରହିବ, ସିଏ ଆମ୍ ଆଦମୀ ପାର୍ଟିକୁ ଆସିପାରିବ ନାହିଁ। ସେ ଚାଷୀ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ।
ସେ ଗ୍ୟାରେଣ୍ଟି କିଭଳି ଭାବରେ ଆମ୍ ଆଦମୀ ପାର୍ଟି ଦବ ଯେ କରପସନ ହେବ ନାହିଁ?
ଆମର ଗ୍ୟାରେଣ୍ଟି ଏଇଟା, ନାଇଁ, ମୁଁ ଆପଣଙ୍କୁ ଏଇ କଥା କହୁଛି, ଆମର ଗ୍ୟାରେଣ୍ଟି ଏଇଟା ଯେ ଯିଏ ବି ପୂର୍ବରୁ ବି କରପସନ କରି ଚେଷ୍ଟା କରି ସେ ଦଳରୁ ବାହାରି ଯାଇଛି, ଦଳରୁ ସାଙ୍ଗେ ସାଙ୍ଗେ କଢ଼ାଯିବ ନା।
କୋଉ ଦଳ ଦେଇପାରି ନାହିଁ ଆଜି ପର୍ଯ୍ୟନ୍ତ।
ଏମିତି ନାହିଁ ଯେ କାହାର ପିଲା କାହାକୁ ମାରିଦେଲେ ତାଙ୍କ ବାପାଙ୍କୁ ଛଡ଼ା, ମାନେ ସେଇ ପୋଷ୍ଟରେ ବସିକି ରହୁଛନ୍ତି।